ପାକିସ୍ତାନରୁ ଆସିଥିବା ସୀମା ହାଇଦରଙ୍କ ପାଇଁ ଖୋଲିଗଲା ଅଫରର ପେଡ଼ି। ଚାକିରି ମିଳିବା ସହିତ ଫିଲ୍ମ ଲାଇନରେ ମଧ୍ୟ କାମ କରିବାକୁ ମିଳିଲା ସୁଯୋଗ। ଏପଟେ ସେ 50,000 ଟଙ୍କାରେ ଚାକିରି କରିବେ ନା ସେପଟରେ ଫିଲ୍ମ କ୍ୟାରିୟରରେ ର ଏଜେଣ୍ଟ ଭାବେ କାର୍ଯ୍ୟରତ ନାଁ ଲିଭାଇବେ। ତେବେ ସୀମାଙ୍କ ପାଇଁ ଏତେ ଅଫର ଆସୁଛି ଯେ ସୀମା ଏହାକୁ ଦେଖି ପାଗଳ ହୋଇଯାଇଛନ୍ତି। କିଛି ଦିନ ପୂର୍ବରୁ ନୋଏଡା ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ଚିଠି ଲେଖି ଦୁଃଖ ଜଣାଇଥିଲେ ବହୁଚର୍ଚ୍ଚିତ ଯୋଡ଼ି ସୀମା ହାଇଦର ଓ ସଚିନ ମୀଣା। କେବଳ ସୀମା କି ସଚିନ ନୁହେଁ, ବରଂ ଏମାନଙ୍କ ପରିବାର ଲୋକ ମଧ୍ୟ ଚିଠି ଲେଖି ସାହାଯ୍ୟ ଲୋଡ଼ିଥିଲେ। ଅଭାବ ଦୁଃଖ ଭିତରେ ଦିନ କଟୁଛି, ଖାଇବା ପାଇଁ ଅର୍ଥ ନାହିଁ, କାମ ମିଳୁନି କି ଘରୁ ବାହାରି ହେଉନି, ଏମିତି କିଛି କଥା ଲେଖି ମଧ୍ୟ ଦୁଃଖ ବଖାଣିଥିଲେ। ଏହି ଖବର ଜାଣିବା ପରେ ଏବେ ଗୁଜୁରାଟର ଜଣେ ବ୍ୟବସାୟୀ ସୀମା ସଚିନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଉଭୟଙ୍କୁ ମାସିକ 50,000 ଟଙ୍କା ଚାକିରି ମଧ୍ୟ ଅଫର ଦେଇଛନ୍ତି। ବ୍ୟବସାୟୀ ସଚିନ ଯେଉଁଠି ରହୁଛନ୍ତି ସେଠାରେ ଏକ ଚିଠି ପହଞ୍ଚିଥିଲା। ଚିଠିରେ ଚାକିରି ବାବଦକୁ ସମ୍ପୂର୍ଣ୍ଣ ତଥ୍ୟ ଲେଖାଥିଲା। ତେବେ ନିର୍ଦ୍ଦେଶ ଅନୁସାରେ ସଚିନ ଏବଂ ସୀମା ପୁଲିସକୁ ସୂଚନା ଦେଇଥିବା ମଧ୍ୟ ଜଣାପଡ଼ିଛି। ଏହା ପୂର୍ବରୁ ମେରଠ ଫିଲ୍ମ ନିର୍ଦ୍ଦେଶକ ଅମିତ ଜାନି ମଧ୍ୟ ଏମାନଙ୍କୁ ନିଜ ଫିଲ୍ମରେ କାମ କରିବା ପାଇଁ ଅଫର ଦେଇଥିବା ଜଣାପଡ଼ିଛି। କିଛି ଦିନ ହେବ ପାକିସ୍ତାନୀ ମହିଳା ସୀମା ହାଇଦର ଓ ଭାରତୀୟ ଯୁବକ ସଚିନ ମୀଣାଙ୍କ ପ୍ରେମ କାହାଣୀ ସବୁଠି ଚର୍ଚ୍ଚା ସାଉଁଟୁଛି। ପୋଲିସ ତଦନ୍ତକାରୀ ସଂସ୍ଥାର ରାଡାରରେ ଏମାନେ ରହିଛନ୍ତି। ସେପଟେ ଗଣମାଧ୍ୟମର ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରହିଛି। ଏହା ଯୋଗୁଁ ଉଭୟଙ୍କୁ କୌଣସି କାମ ନ ମିଳିବାରୁ ପୂରା ପରିବାର ଏବେ ଭୋକ ଉପାସରେ ଦିନ କାଟୁଥିବା କୁହାଯାଇଛି। ତେବେ ଏହାରି ଭିତରେ ସୀମାଙ୍କୁ ଚାକିରି ସହିତ ଫିଲ୍ମ ଲାଇନରେ ଅଫର କରିବା ମଧ୍ୟ ମିଳିଛି। ଜାନି ଫାୟାରଫକ୍ସ ବ୍ୟାନରରେ ନିର୍ମିତ ହେଉଥିବା ସିନେମାରେ ଅଭିନୟ ପାଇଁ ସଚିନ ଏବଂ ସୀମାଙ୍କୁ ଅଫର ଦିଆଯାଇଛି। ଏବେ ସୀମା କେଉଁ ଚରିତ୍ରରେ ଅଭିନୟ କରିବେ ସେ ସୂଚନା ହସ୍ତଗତ ମଧ୍ୟ ହୋଇଛି। ଜାଣିବାକୁ ମିଳିଛି ଯେ କହ୍ନେୟାଲାଲ ହତ୍ୟାକାଣ୍ଡ ଉପରେ ଆଧାରିତ ଏକ ଚଳଚ୍ଚିତ୍ରରେ ର ଏଜେଣ୍ଟ ଭୂମିକାରେ ନଜର ଆସିବେ ସୀମା। ତେଣୁ ଏବେ ନିର୍ଦ୍ଦେଶକ ସଂଳାପ ଏବଂ ପ୍ରାକ୍ଟିସ ପାଇଁ ତାଙ୍କୁ କହିଛନ୍ତି। "ହଫିଜ ସାହେବ ଜଙ୍ଗ କି ତୈୟାରୀ କର ରହେ ହୈ, କବ ୟେ ଜଙ୍ଗ ईद ମନାଇ ଯାଏଗି, ବକରୀଦ, ହମ୍ ईद ସେ ବାହର କୁର୍ବାନୀ ନହିଁ ହୋନେ ଦେଙ୍ଗେ।" ଇସଲାହ ସୀମା ଉକ୍ତ ସିନେମାରେ କହିବାକୁ ଥିବା ସଂଳାପ ମଧ୍ୟରୁ ଇଏ ଗୋଟିଏ। ତାଙ୍କୁ ଏହି ସଂଳାପ ମୁଖସ୍ଥ କରି କହିବା ପାଇଁ ପଠାଯାଇଛି। ପ୍ରଯୋଜନା ସଂସ୍ଥା ପକ୍ଷରୁ ଫିଲ୍ମକୁ ନେଇ ଏପରି ସୂଚନା ଜାରି କରାଯାଇଛି। ଫିଲ୍ମରେ ସୀମା ର ଏଜେଣ୍ଟ ଭାବେ ପାକିସ୍ତାନର ଏକ ବଜାରରୁ ଦିଲ୍ଲୀର ଇଣ୍ଟେଲିଜେନ୍ସ ବ୍ୟୁରୋ ଯାଇ କାମ କରିବେ। ତେବେ ସୀମା ଫିଲ୍ମ ଲାଇନରେ ର ଏଜେଣ୍ଟ ଭାବେ କାମ କରିବା ଲାଗି ତାଙ୍କୁ ଅଫର ମିଳିଛି।